Hello friends, Odisha home department ତରଫରୁ ଏକ ନୋଟିଫିକେସନଟି ଜାରି କରିଛି, ଯାହାକି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି 36ଟି ନୂଆ ଥାନା ଖୋଲିବା ପାଇଁ ଯାହାକି ଏକ ମଞ୍ଜୁରୀ ପ୍ରଦାନ କରିଥିଲେ। ତାହାର ଏକ ନୋଟିଫିକେସନଟି ବା ଆପଣମାନେ ଜାଣିଥିବେ, ହୋମ୍ ଡିପାର୍ଟମେଣ୍ଟରେ ଯାହା ବି ଆଗ ଆକ୍ସନ୍ ନିଆଯାଏ, ଆଗ ହୋମ୍ ଡିପାର୍ଟମେଣ୍ଟକୁ ଆସିବ, ତାପରେ ଅନ୍ୟ କିଛି ହୁଏ। ଓକେ, ସେହିପରି ହୋମ୍ ଡିପାର୍ଟମେଣ୍ଟ ଦେଖିପାରୁଥିବେ, ଯାହାକି 36ଟା ନୂଆ ଥାନା ଖୋଲିବା ପାଇଁ ଯାହାକି ଏକ ନୋଟିଫିକେସନ୍ ରହିଛି। କ'ଣ ରହିଛି, ଫୁଲ୍ ଡିଟେଲ୍ସ ଜାଣିବା ଆମେ ଏ ଭିଡ଼ିଓରେ। ସେହିପରି ଦେଖନ୍ତୁ, Government of Odisha Home Department ଦେଖିପାରୁଥିବେ, ଡେଟ୍ ରହିଛି 6/9/2022ରେ ଯାହାକି ଆପଣଙ୍କର ପବ୍ଲିଶ କରାଯାଇଥିଲା। ସେହିପରି ଦେଖନ୍ତୁ, ସବଜେକ୍ଟ ରହିଛି, ଦେଖନ୍ତୁ, creation 36 new police station across the state। କେଉଁ କେଉଁ ଷ୍ଟେଟ୍ରେ କେତେଟା ପୋଲିସ ଷ୍ଟେସନ୍ ତିଆରି କରାଯିବ, ତାର ଲିଷ୍ଟ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ଏବଂ କେନ୍ଦୁଝର ବାଟାଲିୟନରୁ, ଦୁଇଟି ବାଟାଲିୟନରୁ ଯାହାକି ପିଲା ଆସି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସର ଯେଉଁ 36ଟି ନୂଆ ଥାନା ଖୋଲିଛି, ସେଥିରେ ଆଡ଼ଜଷ୍ଟ କରାଯାଇ ଯାଇ ଖୋଲାଯିବ। ଆପଣମାନେ ଦେଖିପାରୁଥିବେ, ନ୍ୟୁ କ୍ରିଏଟେଡ଼ ପୋଷ୍ଟ ରହିଛି 336ଟି ନୂଆ ପୋଷ୍ଟ ରହିଛି, ଯାହାକି ଆପଣମାନେ ଜାଣିଥିବେ, 563 କହୁଥିଲେ, ବର୍ତ୍ତମାନ ପାଇଁ 336ଟି ନୂଆ ପୋଷ୍ଟ ବାହାରିଛି। ଯାହାକି ସେଥିରେ ରହିବ, ଜାଣିପାରୁଥିବେ, ଇନ୍ସପେକ୍ଟର ରହିବ, ସବ୍ ଇନ୍ସପେକ୍ଟର ରହିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିବେ, ତାପରେ କନେଷ୍ଟବଳ ରହିଛି, କନେଷ୍ଟବଳ କମ୍ୟୁନିକେସନ୍ ରହିବେ। ଓକେ, ସେହିପରି ଦେଖନ୍ତୁ, ଆପଣମାନଙ୍କର ସନ୍ଦେହ ଥିବ ଯେ 500 663 ଥିଲା ପୋଷ୍ଟ ବର୍ତ୍ତମାନ କେଉଁଠି ଆସିଲା? ଏ ଯେଉଁ ଆପଣ ଦେଖିପାରୁଥିବେ ଲିଷ୍ଟ ଦେଖିପାରୁଥିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୋଲିସ ଷ୍ଟେସନ୍ ନୂଆ ଖୋଲା ହେଇଛି ଏବଂ କେତେ ତାଙ୍କର କାପାସିଟି ରହିଛି, ଏତେ ଦେଖିପାରୁଥିବେ। ଆପଣ ମଧ୍ୟ PDF file ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆପଣମାନେ ଦେଖିପାରୁଥିବେ, ଏଇ ଚ୍ୟାନେଲଟି ମଧ୍ୟ ପାଇଯିବେ, ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଏଇ PDFଟି ପାଇପାରିବେ। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ର୍ୟାଙ୍କ ଦେଖିପାରୁଥିବେ, କେଉଁ କେଉଁ ରହିବେ, ଯାହାକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳ, ହାବିଲଦାର, ଏଇ ଯେଉଁ ଲେବୁଲ୍ ରହିବେ 563। ଯାହାକି ଦେଖିପାରୁଥିବେ ଆପଣ ଟୋଟାଲ୍ ପୋଷ୍ଟ, ସେଥିରୁ 336ଟି ଯାହାକି ବର୍ତ୍ତମାନ ନୂଆ ବାହାରିବ, ମାନେ ନୂଆ କ୍ରିଏଟ୍ କରାଯିବ। ଆଉ ଯେତେ ରହିଲେ, ଯାହାକି ଆପଣ ଦେଖିପାରୁଥିବେ, ଏଠି ସମ୍ବଲପୁର, କେନ୍ଦୁଝର ଦୁଇଟି ବାଟାଲିୟନରୁ ପିଲାକୁ ସଂଗ୍ରହ କରାଯାଇ, ଯାହାକି ସବ୍ ଇନ୍ସପେକ୍ଟର ହଉ, କନେଷ୍ଟବଳ ସବୁ ସଂଗ୍ରହ କରାଯାଇ, 220ଟି ଏବଂ 116ଟି ଦୁଇଟାକୁ ସଂଗ୍ରହ କରାଯାଇ ବର୍ତ୍ତମାନ ପାଇଁ ଯେଉଁ ନୂଆ ଥାନା ଖୋଲିବ, 36ଟି ଥାନା ବର୍ତ୍ତମାନ ପାଇଁ ସେଥିରେ ନିଯୁକ୍ତି ହେବେ। ମାନେ ଯେଉଁମାନେ ଚାକିରି କରିଥିଲେ ସମ୍ବଲପୁର ଏବଂ କେନ୍ଦୁଝର ବାଟାଲିୟନ, OSF ବାଟାଲିୟନରୁ, ସେମାନଙ୍କୁ ସେଥିରୁ ଅଣାଯାଇ ଏଥିରେ ସାମିଲ କରାଯିବେ। କେଉଁଥିରେ ନା ନୂଆ ଯେଉଁ ଥାନା ତିଆରି ହେଇଯିବ, ସେଥିରେ ସାମିଲ କରାଯିବେ। ବର୍ତ୍ତମାନ ପାଇଁ 336ଟି ନୂଆ ପୋଷ୍ଟ ଯାହାକି ଆପଣମାନଙ୍କ ପାଇଁ ରହିବ। ସେତେବେଳେ ଏଇଟା ରିକ୍ୱାରମେଣ୍ଟ ନୁହେଁ, ଏଇଟା ତାଙ୍କର ହେଉଛି ହୋମ୍ ଡିପାର୍ଟମେଣ୍ଟର ଏକ ନୋଟିସ୍ ଛାଡ଼େ, ତାପରେ ଯାଇକି ରିକ୍ୱାରମେଣ୍ଟ ହୁଏ। ରିକ୍ୱାରମେଣ୍ଟ ଆସିବ ଯେତେବେଳେ, ଆପଣମାନଙ୍କ ପାଇଁ ମୁଁ ଫୁଲ୍ ଭିଡ଼ିଓଟି ବନେଇଦେବି। ଓକେ, ରିକ୍ୱାରମେଣ୍ଟ ଆସିଲେ କେତେଟା ପୋଷ୍ଟ ଆସିବ ସେଥିରେ ଜଣାପଡ଼ିବ, ଏଥିରେ କୌଣସି ଜଣାପଡ଼େ ନାହିଁ। ଓକେ, ଏଥିରେ 336ଟା ନୂଆ ପୋଷ୍ଟ ବାହାରିବ, ଯାହାକି ଆଉ ଯେଉଁ 563 କହୁଥିଲା, 563 ଯେଉଁ ଆମର OSP ରହିଛି ସମ୍ବଲପୁର ଏବଂ କେନ୍ଦୁଝରରୁ, ସେଥିରୁ ପିଲାଙ୍କୁ ବାଛି ଆଣି ଏବେ ବର୍ତ୍ତମାନ ପାଇଁ ନୂଆ ଥାନା ତିଆରି କରିବ। ଓକେ, ଯେଉଁ ନୂଆ ଥାନା ତିଆରି କରିବ, ସେଥିରେ ବର୍ତ୍ତମାନ ପାଇଁ ନିଯୁକ୍ତି କରିବ ଏଇ ସମ୍ବଲପୁର ଏବଂ OSF ବାଟାଲିୟନରୁ। ଓକେ, ଆପଣମାନେ ଯେଉଁ ନୂଆ ନୋଟିଫିକେସନ୍ ଅଛି, ଆପଣ ମଧ୍ୟ ଜାଣିପାରୁଥିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ଅପଡ଼େଟ୍।